ବାର୍ଥଡେ ଖାଇତେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କୁନା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏଇଠି ଆମର ବର୍ତ୍ତମାନ ଲଭଲି ମା ଲୁଚି ଯାଇଛନ୍ତି। ଦେଖନ୍ତୁ କୋଉଠି ଲୁଚିଛନ୍ତି ସେ ଆଜି। ହାଇ କରିଦିଅ, ଜଲ୍ଦି ହାଇ କରିଦିଅ। କେଡ଼େ ବଡ଼ ପାଟିରେ ହାଇ କରୁଛି ଲଭଲି। ଆଉ ଏଇଠି ଅଛନ୍ତି ମ୍ୟାଡ଼ାମ ରାକ୍ଷୀ। କ'ଣ କରୁଛ ତୁମେ?
ଘର ପୋଛୁଛେ।
ଆଉ ଜାଣିଛନ୍ତି, ଆମ ଘରେ ଗୋଟେ ବଡ଼ ମୂଷା, ଏଡ଼େ ବଡ଼ ମୂଷା ଗୋଟେ ବାହାରିଥିଲା ଆଜି ନା କହିଲେ? କେତେ ବଡ଼ଟା ବାହାରିଥିଲା? ଚାରିଟା ମୂଷା ବାହାରିଥିଲା ପୁରା ଆଜି ଘରେ। ଆଉ ଏଡେ ବଡ଼ ମୂଷା ବାହାରିଥିଲା, ଏତେ ମୋଟା ମୂଷା, ଲମ୍ବା ମୂଷା, ପୁରା ଏଇ ଘରେ ପୁରା ଏଇ ଉପରେ ଥିଲା। ସିଏ ସବୁ ଜିନିଷ କାଟିକି ପୁରା ବର୍ବାଦ କରିଦେଇଛି। ଠିକ ଅଛି, ତ ଆମ ଲଭଲି ତାକୁ ଦେଖିଛି। ଆଉ ଦେଖନ୍ତୁ, ଏଇଠି ଖରାଟା କୋଉ ଭଳିଆ ଛାଡ଼ିଛି ଆଜି। ଦିମାଗ ଖରାପ ହଉଛି, ଏତେ ଗରମ ହଉଛି, ପୁରା ମୁଣ୍ଡ ଖରାପ ଗରମ ଦିନ ବେଳେ। ଆଜି ହଉଛି ସଣ୍ଡେ, ଠିକ ଅଛି। ତ ସଣ୍ଡେ ଦିନ ବି ମୋର କମ୍ପାନୀରେ ମୋର ଛୁଟି ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବି ଡ୍ୟୁଟି ୟୁନିଫର୍ମରେ ଅଛି। ତ ବର୍ତ୍ତମାନ ପୁଣି ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ଆସିଲେ ପୁଣି ଦେଖା ହେବ, ଠିକ ଅଛି। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଡ୍ୟୁଟିରୁ ଘରକୁ। ଦେଖନ୍ତୁ, ପୁରା ବର୍ତ୍ତମାନ ଡ୍ୟୁଟିରୁ ଘରକୁ ଆସିକି ପୁରା ରେଡ଼ି ହେଇ ବି ହେଇସାରିଛି। ମାନେ ବର୍ତ୍ତମାନ ମୋର ଖିଆପିଆ ବି ସବୁ ସରିଗଲା ଆଜି। ଆଉ ଏଇଠି ଆମର ଝାମ୍ପିଡ଼ି ମୁଣି ଲଭଲି ଅଛି। ଦେଖନ୍ତୁ, ଝାମ୍ପିଡ଼ି ଲଭଲି। ଲଭଲି ମା, କିସ ହଉଛି ଦେଖନ୍ତୁ ସେ ଆଜି। ଲଭଲି ମା। ଆଉ ବର୍ତ୍ତମାନ ମୁଁ ବାହାରୁଛି ସାତନଗରକୁ। କ'ଣ ପାଇଁ ଯାଉଛି, ଆପଣମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। କେନେ ଲଭଲି, କେନେ କାନ୍ଦୁଛି? କିସ ହେଇଛି? ବୁଲି ବୁଲି ଲଭଲିକୁ ନିଆ ହବନି, ଆଉ ରାକ୍ଷୀକୁ ମଧ୍ୟ ନିଆ ହବନି ବୁଲି ବୁଲି। ମୁହଁ ମୁଡ଼ିନେ କିସ ହବ? କେନେ କିସ ହେଲା? କିସ ପାଇଁ କାନ୍ଦୁଛୁ? ତ କାହାକୁ ବି ନିଆ ହବ ନାହିଁ, କେବଳ ମୁଁ ଏକା ଯିବି। ଦେଖନ୍ତୁ, ରାକ୍ଷୀ ରାଗିକି ପଳେଇଗଲେ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଯାଇଛି ଆମ ବସଷ୍ଟାଣ୍ଡ ପାଖରେ। କିନ୍ତୁ କିସ କରିବା କୁହନ୍ତୁ, ଗାଡ଼ି ଜମାରୁ ଏଠି ନାହିଁ। ଗାଡ଼ି କେତେବେଳେ ଆସିବ ସେତେବେଳେ ଏଠୁ ଯିବା। ଏଇଟା ବର୍ତ୍ତମାନ ଗୋଟେ ମ୍ୟାଜିକ୍ ଗାଡ଼ି ଆସୁଛି, ଦେଖିବା ଯାଉଛି ନା ନାହିଁ। ଏଇ ଗାଡ଼ିରେ ବର୍ତ୍ତମାନ ପଳେଇବା ଏଠୁ।
I never thought I'd feel like this. Yeah. I never thought I'd feel like this. Ooh, I never thought I could. Yeah. I never thought I'd be on my shit, be on my.
Finally ବର୍ତ୍ତମାନ ମୁଁ ସାତନଗର ମାର୍କେଟକୁ ପହଞ୍ଚି ଯାଇଛି। ଏ ଦେଖନ୍ତୁ, ଇଏ ରହୁଛି ସାତନଗର ମାର୍କେଟ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ସେ ପାଇଁ ମାର୍କେଟ ବି ବହୁତ ଭିଡ଼ ଅଛି। ଆଉ ମୁଁ ବର୍ତ୍ତମାନ ଆସିଛି ଗୋଟେ ଗିଫ୍ଟ ନେବା ପାଇଁ, କାହିଁକିନା ଲଭଲି ସାଙ୍ଗର ହେଉଛି ବାର୍ଥଡେ ଅଛି ତ ଆଜି, ସେଇ ପାଇଁ ମୁଁ ଆଜି ତା ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ ଆସିଛି। ଚାଲନ୍ତୁ, ପ୍ରଥମେ ସପିଂ କରିନେବା, ତାପରେ ଟିକେ ମାର୍କେଟ। ଏ ଦୁଇଟା ସପିଂ ମଲ୍ ମୋର ହେଉଛି ବହୁତ ପ୍ରିୟ। ତ ଚାଲନ୍ତୁ, ଆର୍ କେ ଫ୍ୟାସନ୍ରୁ ତା ପାଇଁ ଡ୍ରେସ୍ ନେଇଯିବା। ଆଉ ଦେଖ ଦେଖ, ऐसा वाला देखो देखो भाई। पिंक कलर का दिखाओ ना। हाँ, ତ ମୋତେ ଏଇ ଦୁଇଟା କଲର୍ରୁ ଗୋଟେ ଚଏସ୍ ହେଉଛି। ଦେଖନ୍ତୁ ଏଇଟା ଆପଣମାନଙ୍କୁ କୋଉ ଭଳିଆ ଲାଗୁଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଇଏ ରହିଲା ସେଇ ଡ୍ରେସ୍। ପିଙ୍କ ତ ମିଳିଲାନି, ଏଇଟା ହଳଦିଆ ଡ୍ରେସ୍ଟା। ଓ ଛୋଡ଼, इसको दे दो। ତ ଚାଲନ୍ତୁ, ବର୍ତ୍ତମାନ ମୋର ସପିଂ ଏଠି ସରିଯାଇଛି। ପୁଣି ଏଟାକୁ ଗିଫ୍ଟ ପ୍ୟାକିଂ କରିବା ପାଇଁ ପଡ଼ିବ ନା।
You are an amazing boy.
ତ ଫାଇନାଲି ବର୍ତ୍ତମାନ ମୋର ଗିଫ୍ଟ ପ୍ୟାକିଂ ସରିଯାଇଛି। ବର୍ତ୍ତମାନ ଟିକେ ମାର୍କେଟ ବୁଲିବା, ତାପରେ ସିଧା ଏଠୁ ଘରକୁ ପଳେଇବା। ଆଉ ଆଜି ଯାହା ବି କହୁଥିଲି, ଦେଖନ୍ତୁ କେତେ ଭିଡ଼ ରହିଛି ଆଜି ମାର୍କେଟ। ପୁରା ବର୍ତ୍ତମାନ ସବୁ କିଛି ମୋର ମାର୍କେଟିଂ ସରିଯାଇଛି ସାତନଗର ଉପରେ। ତ ଚାଲନ୍ତୁ ସିଧା ଘରକୁ ଯିବା, କାହିଁକି ନା ପୁଣି ରେଡ଼ି ହେବା ପାଇଁ ପଡ଼ିବ ନା। ଫାଇନାଲି ମୁଁ ବର୍ତ୍ତମାନ ଘରକୁ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରା ରାତି। ଆଉ ଏଇଠି ମୋର ଜେଜେମା, ହାଇ କରିଦିଅ ଜଲ୍ଦି। ଆଉ ଲଭଲି ଏଇଠି ହାଇ କରୁଛି, ଆସୁଛି ଲଭଲି ଏଇଠି। ଆଉ ବର୍ତ୍ତମାନ ଆମେ ପୁଣି ବାହାରିବା। ଯାହାର ଜନ୍ମଦିନ ହେଉଛି, ତାର ପୁଣି ଛୋଟ ମୋଟ ଗୋଟେ ପାର୍ଟି ରଖିଛି, ତାର ଘରକୁ ବର୍ତ୍ତମାନ ଆମେ ଯିବା। ପୁରା ଆମେ ସମସ୍ତେ ଯିବା। ଆଉ ଆମ ଲଭଲି ମାକୁ ଦେଖନ୍ତୁ, ବର୍ତ୍ତମାନ ସେ ରେଡ଼ି ହେଇସାରିଛନ୍ତି ପୁରା। କୋଉ ଭଳିଆ ଦେଖାଯାଉଛନ୍ତି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ରାକ୍ଷୀ ବର୍ତ୍ତମାନ ରେଡ଼ି ହେଇଗଲେ ଜି। ଦେଖନ୍ତୁ କୋଉ ଭଳିଆ ସେ ରେଡ଼ି ହଉଛନ୍ତି। ଲଭଲି, କୁଆଡେ ଯାଉଛ? କୁଆଡେ ଯାଉଛ? ହେଁ, ବାର୍ଥଡେ ଯାଉଛ? ତୁମକୁ କିଏ ଡାକିଛି କି ଯାଉଛ ଯେ? ଚଲ ଚଲ ଚଲ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ରାତି ଅନ୍ଧାରରେ ବାହାରିଲୁ ବାର୍ଥଡେ ଖାଇବା ପାଇଁ। ରାକ୍ଷୀକୁ ଦେଖନ୍ତୁ କୋଉ ଭଳିଆ ସେ ଆଉଛନ୍ତି। ଆଉଛନ୍ତି ନାଇଁ, ସେ ଯାଉଛନ୍ତି ନା। ନା ଲଭଲି, କୁଆଡେ ଯାଉଛୁ ଲଭଲି? ବାର୍ଥଡେ ଖାଇତେ, ବାର୍ଥଡେ।
Feel like, feel like.
Happy birthday. ଆମେ ଡରି ଯାଉଛୁ ନାକି?
ରୁହରେ।
ପୁଷ୍ପା।
ସେଇଠି ଠିଆ ହବ, ତା ଝିଅ ଆସିବ, ପୂଜା ଦବ, ତାପରେ ଖୋଇଦବ, ବସିବ।
ଦୁଇ ତିନିଟା ଯାହା ପାରିଛ ପାମ୍ପଡ଼ ଧରି ପଳେଇ ଆସିଛ ତ। ଓହୋ, ମୁଖ ଦିଆ ହେଇନି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁଣି ଘରେ ପାର୍ଟିରୁ। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ ବି ରାତି 11ଟା ପାରିଗଲା ଆଜି। ଆଉ ବର୍ତ୍ତମାନ ଆମର ଲଭଲି ମାଇଟି ଶୋଇପଡ଼ିବେ। ଦେଖ, bye bye Lovely, Lovely bye bye କରିଦିଅ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ଯେତେବେଳେ ମୋର ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।